ଆଲାସ୍କାରେ ପୁତିନଙ୍କ ସହ ବୈଠକ ପୂର୍ବରୁ ଟ୍ରମ୍ପଙ୍କ ବଡ଼ ସଂକେତ। କହିଲେ, ୟୁକ୍ରେନ୍ ପାଇଁ ମୁଲଚାଲ କରିବାକୁ ଯାଉନି। ମିଟିଂ ଖରାପ ହେଲେ ବହୁତ ଜଲ୍ଦି ସରିବ, ଭଲ ହେଲେ ଭବିଷ୍ୟତ ପାଇଁ ଆଣିସିବ ଶାନ୍ତି। ଜିଏସ୍ଟି ସ୍ଲାବ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରୋଟି ବଦଳରେ ରହିପାରେ ଦୁଇଟି ସ୍ଲାବ୍। ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ କରିବାକୁ ସରକାରଙ୍କ ପ୍ଲାନ୍। 5% ଏବଂ 18% ସ୍ଲାବ୍ ରଖିବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ପାତ୍ରପଡ଼ା ଥାର୍ ଦୁର୍ଘଟଣା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ଗତ ଶନିବାର ଗାଡ଼ି ଧକ୍କାରେ ମା ଏବଂ ଝିଅଙ୍କ ହୋଇଥିଲା ମୃତ୍ୟୁ। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସାରା ଦେଶରେ ସୁରକ୍ଷା ପାଇଁ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଢାଲ ଭଳି ରହିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମ। ଯୁବପିଢ଼ି ପାଇଁ ଲାଗୁ ହେଲା 1 ଲକ୍ଷ କୋଟିର ରୋଜଗାର ଯୋଜନା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗାମୀ 3 ମାସ ପାଇଁ 11 ଜିଲ୍ଲାକୁ ଦିଆଯିବ ଅତିରିକ୍ତ ମାଗଣା ଚାଉଳ। ଗଠନ ହେବ 21ଟି ନୂଆ ଏନ୍ଏସି। ପ୍ରତିଷ୍ଠା ହେବ ଚାରୋଟି ନୂଆ ବନ୍ଦର ଏବଂ ଚାରୋଟି ନୂଆ ମେଡିକାଲ କଲେଜ। ମୋହନ କହିଲେ, ମହିଳା ହିଂସା ଅଭିଯୁକ୍ତଙ୍କୁ ପଠାଯିବ ଜେଲ୍। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 20 ତାରିଖ ଯାଏ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 48 ଘଣ୍ଟା ପାଇଁ 20 ଜିଲ୍ଲାକୁ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.